ମାନେ କହନ୍ତିନି man with a golden heart, actually ସେ ସେଇଭଳିଆ। ବହୁତ କମ୍ ଲୋକ ହୁଏତ ଏମିତି ଥାଆନ୍ତି ଯାହାର କାହା ସହିତ ଶତ୍ରୁତା ନଥିବ। ସମସ୍ତଙ୍କୁ ମାନେ ଆମେ ଜାଣିଛୁ ଯେକୌଣସି ଫିଲ୍ଡରେ ଗଲେ କାହାର ନା କେଉଁଠି ଗୋଟେ ଶତ୍ରୁ ତିଆରି ହୁଅନ୍ତି, ବଟ୍ ସିଏ ସେମିତି ମଣିଷ ନୁହେଁ। ଆଉ ଭଗବାନଙ୍କର କ'ଣ ମାନେ ବିଚାର, ମାନେ ଏତେ ମୁଁ ତା ପୂର୍ବ ନ୍ୟୁଜ୍ ଯେତେବେଳେ ଦେଖୁଥିଲୁ ଯେ ନାଇଁ, ତାପରେ ହଠାତ୍ ଯେତେବେଳେ କାହିଁକି ଗଲେ, କ'ଣ ଏତେ ଦରକାର ଅଛି, ବଟ୍ ସେ ସବୁବେଳେ ସବୁ ଜିନିଷକୁ ଚ୍ୟାଲେଞ୍ଜ କରିଛନ୍ତି। ଇଭେନ୍ ଦେଖନ୍ତୁ, ବାତ୍ୟା ହଉ, ଯେଉଁ କଭରେଜ୍ ହଉ, ସେ ସବୁ ଜାଗାକୁ ଯାଇକିରି ସେ କରିଛନ୍ତି। କେବେ ପଛଘୁଞ୍ଚା ଦେଇନାହାନ୍ତି ଯେ ନାଇଁ, ଏତିକି ଜାଗାକୁ ଯିବାର ନାହିଁ ନା। ଯେଉଁ କହନ୍ତିନି ଜଣଙ୍କର କର୍ତ୍ତବ୍ୟ ନିଷ୍ଠାର ସହିତ, ସଚ୍ଚୋଟ ସହିତ ସେ କରିଛନ୍ତି। ବଟ୍ ଆଜି ଯଦି ସେ ସଚ୍ଚୋଟ ନିଷ୍ଠା ଭଗବାନ ଜାଣିନି, ବଟ୍ ତା ଭଳିଆ ମୁଁ କହିବି ଯେ ଆପଣମାନେ ସମସ୍ତେ ନିଜେ ଅଛନ୍ତି, ଆଜି ହୁଏତ କଭର କରୁଛନ୍ତି, ବଟ୍ ତା ଭଳିଆ ଜର୍ଣ୍ଣାଲିଷ୍ଟ ମୁଁ କହିବି ଆପଣମାନେ ନିଜେ ବି କହିବେ ପାଇବେନି। ସେ ସମସ୍ତଙ୍କର ଭାଇ ହେଇକି ଥିଲା। କାହା ପାଖରେ ତାର ବ୍ୟବହାର, ତାର ହମ୍ବଲନେସ୍, ତାର କାମ, ମୁଁ କହିବି ସମସ୍ତେ ଚିରଦିନ ପାଇଁ ସେ ସମସ୍ତଙ୍କ ହୃଦୟରେ ରହିବ। କେହି ତାକୁ ନା ଭୁଲିଛନ୍ତି ନା ଭୁଲି ପାରିବେନି, କେହି ଭୁଲି ପାରିବେନି। ମାନେ ଅନଫେୟାର।
ଏଇଠି ସେମାନେ ମୋତେ ତିଆରି କରିଥିଲେ। ଭଗବାନ ଯେ ଏମିତି କରିବେ ବୋଲି I can't believe. ବିଭୂତି ଭାଇ, ଅରିନ୍ଦମ, ଏମାନେ କେହି ନାହାନ୍ତି। ଭଗବାନ ତା ପରିବାରକୁ ସେତିକି ସାହସ ଦିଅନ୍ତୁ। ସଦାବେଳେ ଗୋଟେ ସାଙ୍ଗ, ଗୋଟେ ବ୍ୟାକ୍ ସପୋର୍ଟ ହେଇକି ଥିଲା ଆମ କମ୍ୟୁନିଟି ପାଇଁ ବି। ସଦାବେଳେ ବହୁତ ଭଲ ପାଏ ଆମମାନଙ୍କୁ।